ନମସ୍କାର, ନବରାତ୍ରିର ଡେ 5କୁ ମୁଁ ଶୁଭସ୍ମିତା ଆପଣମାନଙ୍କୁ welcome କରୁଛି ନବରାତ୍ରିର ଏଇ ସିରିଜ୍ରେ। ଆଜି ହେଉଛି ପଞ୍ଚମ ଦିନ ଆଉ ଆଜି ଆମେ ପୂଜା କରେ କାହାକୁ? ମା ସ୍କନ୍ଦମାତାଙ୍କୁ। ସ୍କନ୍ଦମାତା କାହାକୁ ଆମେ ରେଫର କରୁଛେ? ସ୍କନ୍ଦ ମିନ୍ସ କିଏ? କାର୍ତ୍ତିକେୟ। ଆଉ କାର୍ତ୍ତିକେୟଙ୍କର ମାତା ହେଉଛନ୍ତି କିଏ? ମାତା ସ୍କନ୍ଦମାତା। ତ ସ୍କନ୍ଦମାତାଙ୍କର, ମାତା ପାର୍ବତୀଙ୍କର ଗୋଟେ ଫର୍ମ ହେଉଛନ୍ତି ସ୍କନ୍ଦମାତା। ଆଉ ଶିବ ଆଉ ପାର୍ବତୀଙ୍କର ପୁଅ ହେଲେ କାର୍ତ୍ତିକେୟ, ଯିଏକି ତାଡ଼କାସୁରକୁ ମାରିବା ପାଇଁ ତାଙ୍କର ମେଇନ୍ ଲକ୍ଷ୍ୟ ଥିଲା କ'ଣ? ତାଡ଼କାସୁରଙ୍କୁ ବଧ କରିବା ପାଇଁ। ତ ତାଙ୍କର ଜନ୍ମ ବହୁତ ରୋମାଞ୍ଚକର ଯେ କେମିତି ସେ କୃତିକାଙ୍କ ପାଖରେ ପହଞ୍ଚିଲେ, କେମିତି କୃତିକାଙ୍କ ନାଁରୁ ତାଙ୍କ ନାଁ ପଡ଼ିଲା କାର୍ତ୍ତିକେୟ, ମାତା କେମିତି ତାଙ୍କୁ ଖୋଜିକି ଯାଇକି ପହଞ୍ଚିଲେ କୃତିକାଙ୍କ ପାଖରେ, ତାଙ୍କୁ ଆଣିକି କେମିତି ପ୍ରଶିକ୍ଷଣ ଦେଲେ ଆଉ ଦେବତାମାନଙ୍କର ଲିଡର ବନେଇଲେ। ଏଇ ସବୁ ଜିନିଷ ସ୍କନ୍ଦମାତାଙ୍କର ମମତାକୁ ରିପ୍ରେଜେଣ୍ଟ କରେ। ଆଉ ସେ ସିଂହ ଉପରେ ବିରାଜମାନ କରନ୍ତି, ଦୁଇଟା ହାତରେ ସେ ଲୋଟସ୍ ଧରିଥାନ୍ତି ଆଉ ତାଙ୍କ କୋଳରେ ସିକ୍ସ ହେଡେଡ୍ କାର୍ତ୍ତିକେୟଙ୍କୁ ବସେଇଥାନ୍ତି। ତ ତାଙ୍କୁ ଆମେ ମାତା ସ୍କନ୍ଦମାତାଙ୍କ ହିସାବରେ ପୂଜା କରେ ଆଉ ତାଙ୍କଠାରୁ ଆମେ କ'ଣ ଶିଖିବା? ଲଭ୍ ଆଉ କମ୍ପାସନ୍। ଠିକ୍ ଅଛି, ଧନ୍ୟବାଦ।